ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। କଣ୍ଟାବାଞ୍ଜି ଜେଲ୍ ପରିସରରେ ଥିବା ଗଛରେ ଗାମୁଛା ଲଗାଇ କଲେ ଆତ୍ମହତ୍ୟା। ଅଭିଯୋଗ ଆଣିଲେ ପତ୍ନୀ ସୁଷମା। କହିଲେ, ମୋ ସ୍ୱାମୀଙ୍କୁ କରାଯାଇଛି ହତ୍ୟା। ସେପଟେ ତଦନ୍ତ କରିବାକୁ ଗଲେ କ୍ରାଇମବ୍ରାଞ୍ଚ ସିଆଇଡିର ଟିମ୍। ଗୋବିନ୍ଦ ସାହୁ ଆତ୍ମହତ୍ୟା ଥିଓରିକୁ ନେଇ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ଗୋବିନ୍ଦଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ସିବିଆଇ ତଦନ୍ତ ପାଇଁ ଦାବି କଲା କଂଗ୍ରେସ। ବିଜେଡିର ଜବାବ, ମାମଲା ବିଚାରାଧୀନ ଅଛି, ରାଜନୀତି କରାନଯାଉ। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା, ଗରିବ ଲୋକଙ୍କୁ 500 ଟଙ୍କାରେ ଯୋଗାଇ ଦେବେ ଏଲପିଜି ସିଲିଣ୍ଡର। ବିଶେଷଜ୍ଞ କହିଲେ, ଓଡ଼ିଶା ସରକାର ବି କରିପାରିବେ ଲାଗୁ। ଭୋଟ ପାଇଁ ହେଲେ ମଧ୍ୟ ଜନହିତକାରୀ ପଦକ୍ଷେପ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ଆଜି ଦ୍ୱିତୀୟ ଦିନରେ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଜେରା ସମୟରେ ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନକୁ ନେଇ ବର୍ଷା ଉଠାଇଥିଲେ ଆପତ୍ତି। ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଟଙ୍କା ପାଇଁ ଅପହରଣ ନାଟକ, ଅପହରଣକାରୀଙ୍କୁ ଧରି ସିନ୍ ରିକ୍ରିଏସନ କଲା ନୟାଗଡ଼ ପୋଲିସ। କହିଲେ, ଅମୃତକୁ କେମିତି କରିଥିଲେ ଅପହରଣ ଓ କେଉଁଠି ରଖିଥିଲେ ଲୁଚାଇ। 5 ଦିନ ପରେ ବନ୍ଦ ଘରୁ ସୋମବାର ଉଦ୍ଧାର ହୋଇଥିଲେ ସ୍କୁଲ ଛାତ୍ର ଅମୃତ। ବିଏମସିକୁ ବିମାନ ବନ୍ଦର ପ୍ରାଧିକରଣର ନୋଟିସ୍। ଡିଜିସିଏର ବିନା ଅନୁମତିରେ କେମିତି ଉଡ଼ାଇଲେ ଡ୍ରୋନ୍? ମଶା ମାରିବା ପାଇଁ ଓ ଉତ୍ସ ଖୋଜିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥିଲା ଡ୍ରୋନ୍। ଏବଂ ପୁଣି ବିବାଦରେ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକ। ସରକାରୀ ବାସଭବନରେ ଲେଟ୍ ନାଇଟ୍ ପାର୍ଟିର ଭିଡିଓ ଭାଇରାଲ। ମୋବାଇଲ ଚୋରି ଅଭିଯୋଗରେ ଆଦିବାସୀ ଯୁବକଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ। ମମିତା ମେହେର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ଖବର ଆସିବା ପରେ ରାଜନୀତି ଜୋର ଧରିଛି। ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ବିଜେପି ପ୍ରେସମିଟ୍ କରି ଘଟଣା ପାଇଁ ଶାସକ ଦଳକୁ ଦାୟୀ କରିଛି। ସେଭଳି ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିରୋଧୀଙ୍କ ଦାବିକୁ ନେଇ ଯୁକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ବିଚାରାଧୀନ ରହିଛି, ଆଉ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା କଥାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ।
ସନ୍ଦେହ, ଷଡ଼ଯନ୍ତ୍ର ଓ ସସ୍ପେନ୍ସ ଭିତରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଖବର ରାଜନୀତିରେ କେବଳ ନିଆଁ ଲଗାଇ ଦେଇଛି ତାହା ନୁହେଁ, ବରଂ ବହୁଚର୍ଚ୍ଚିତ ଅପରାଧଗୁଡ଼ିକର ପୁରୁଣା ପୃଷ୍ଠାକୁ ଲେଉଟାଇବାକୁ ଉଦ୍ୟମ କରିଛନ୍ତି ବିରୋଧୀ। ଆଉ ଯେତେବେଳେ ପୁରୁଣା ପେଡ଼ି ଖୋଲୁଛି, ସାମ୍ନାକୁ ପୁଣି ଥରେ ଆସିଯାଉଛନ୍ତି ସେହି ସବୁ ଚେହେରା ଓ ଚରିତ୍ର, ଯାହାଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଥିଲା। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଇତିଶ୍ରୀ ମୃତ୍ୟୁ ଘଟଣାରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ମମିତା ମେହେର ହତ୍ୟା ଘଟଣାରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ଆତ୍ମହତ୍ୟା ଭିତରେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ମାହାଙ୍ଗା ମର୍ଡର ଘଟଣାରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଦୁର୍ଘଟଣା, ଇତିଶ୍ରୀ ମୃତ୍ୟୁ ମାମଲାର ମୁଖ୍ୟ ଆସାମୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁରେ ସମାନତା ଖୋଜିବାକୁ ଉଦ୍ୟମ କରିଛନ୍ତି ବିରୋଧୀ।
ଗୋବିନ୍ଦ ସାହୁ ମରିନି, ଯୋଉ ତାକୁ ମାରି ଦିଆଯାଇଛି। ଗୋଟେ ଘଟଣାକୁ ବାହାର କରିବା ପାଇଁ ଯୋଉ ସତ୍ୟ ସତ୍ୟ ଆବଶ୍ୟକତା ଥିଲା, ବର୍ତ୍ତମାନ ସେ ମରିଗଲା ପରେ ଆଉ ସତ୍ୟ ସତ୍ୟ ଆବଶ୍ୟକ ଆଉ ସାମ୍ନାକୁ ଆସିପାରିବ ନାହିଁ। ସେଇଥିପାଇଁ ଏସ୍ଆଇଟିର ଆବଶ୍ୟକତା ରହିଛି।
ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା। ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ।
ଏପଟେ ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ପ୍ରଶ୍ନର ଲମ୍ବା ଧାଡ଼ି ଛିଡ଼ା କରିଦେଇଛି ବିଜେପି। ଗୋବିନ୍ଦଙ୍କ କେମିତି ମୃତ୍ୟୁ ହେଲା, ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ କରିବା ସହ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି। ଅନୁରୂପ ଭାବରେ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏସବୁ ଭିତରେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେଡି।
ଇଏ ଆଙ୍କୁ ହତ୍ୟା କରାଯାଇଛି, ବାଧ୍ୟ କରାଯାଇଛି, ଆଙ୍କୁ ବାଧ୍ୟ କରାଯାଇଛି। ଦେଖନ୍ତୁ, ଆତ୍ମହତ୍ୟାର ମାନେ ନୁହଁ ଯେ ମୁଁ ରସି ଲଗେଇଦେଲି, ମୁଁ ମେଡିସିନ ଖାଇଦେଲି। ଜଣେ ମୋତେ ପ୍ରଭୋଗ କରେଇଛି ଯେ ତୁ ମର, ତୁ ମର, ତୁ ମରିବା ଦରକାର, ତୁ ମରିଲେ ମୋର ସତ ଲୁଚିବ, ମୁଁ ମିଛ ଦୁନିଆରେ ବଞ୍ଚିବି। ତ ନା ଇଏ ବି ଏକ ରକମର ଆପଣଙ୍କର ହତ୍ୟା ବୋଲି କୁହାଯିବ।
ଏ କେସ୍ରେ ବିଶେଷ କରି ବିଜେଡ଼ିର ସରକାରର ମନ୍ତ୍ରୀ, ଏମଏଲଏ ମାନେ ତ ସମ୍ପୃକ୍ତ ଥିଲେ ଏବଂ ଗୋବିନ୍ଦ ସାହୁ କହିଥିଲେ, ମାନ୍ୟବର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ତାଙ୍କୁ ଏସିଓର କରିଥିଲେ କି ଆପଣଙ୍କ କିଛି ହେବନି, ଆମର ସରକାର ଅଛି, ମୁଁ ମନ୍ତ୍ରୀ ଅଛି, ଆପଣଙ୍କୁ ବଞ୍ଚେଇ ଦେବି ବୋଲି।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ ନୁହେଁ। ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ ଭିତରେ କେମିତି?
ସେ ସଂକ୍ରାନ୍ତି ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ରାଜନୀତିର ଏହି ବୟାନବାଜି ହୁଏତ ଆଶା କରାଯାଉଥିଲା, କାରଣ ମମିତା ମେହେର ହତ୍ୟା ଘଟଣାରେ ବିଧାନସଭା ହୁଲୁସ୍ତୁଲ ହୋଇଥିଲା। ଗୋଟିଏ ଗୋଟିଏ ଅଧିବେଶନ ଧୋଇ ହୋଇଯାଇଥିଲା। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବନ୍ଦ ପାଳନ ହେଉଥିଲା। ମନ୍ତ୍ରୀଙ୍କ ବାସଭବନରେ ବିକ୍ଷୋଭ, କଳାପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ହେଉଥିଲା। ଜୟପୁର ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତା ଅନୁଭବଙ୍କ ସହ ଛାଡ଼ପତ୍ର ମାମଲାରେ ଆଜି ପୁଣି ଥରେ ପରିବାର ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ବର୍ଷା। କୋର୍ଟରେ ଅନୁଭବଙ୍କ ତରଫରୁ ପ୍ରଶ୍ନ ଇଂରାଜୀରେ କରାଯାଉଥିବାରୁ ଉତ୍ତର ମଧ୍ୟ ସମାନ ଭାଷାରେ ଦିଆଯିବା ଉଚିତ ବୋଲି ଦର୍ଶାଯାଇଥିଲା। କିନ୍ତୁ ବର୍ଷା ତାଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ। ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ସୋସିଆଲ ମିଡିଆରେ ସମ୍ମାନ, ମର୍ଯ୍ୟାଦା ଆଉ ଘରୋଇ ହିଂସାକୁ ନେଇ ନିଜର ମତ ରଖିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ପୁଣି ହାଜର ହେଲେ ବର୍ଷା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ମାମଲାରେ ମଙ୍ଗଳବାର ପୁଣି ପରିବାର ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ କୋର୍ଟରେ ଶୁଣାଣି ହୋଇଛି। କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ବର୍ଷା। ସୋମବାର ଦିନ କୋର୍ଟରେ ପ୍ରଶ୍ନ ଉତ୍ତର ବେଳେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ଆପତ୍ତି କରିଥିଲେ ବର୍ଷା। ତେବେ ମାମଲାର ଉପଯୁକ୍ତ ବିଚାର ପାଇଁ ଏହିସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଦ୍ୱିତୀୟ ଦିନରେ ଜେରା ଶେଷ ହୋଇଥିବା ବେଳେ ଅଧିକ ଜେରା ପାଇଁ କୋର୍ଟକୁ ସମୟ ମାଗିଛନ୍ତି ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ଓକିଲ କୋର୍ଟକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। କୋର୍ଟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ଜେରା ହୋଇପାରିବ, ତେଣୁ ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବାକୁ କୋର୍ଟ ଅନୁମତି ଦେଇଥିଲେ। ବର୍ଷା ତାଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ।
ଆଜି 3ଟା ବେଳେ କେସ୍ ଷ୍ଟାର୍ଟ ହେଲା। ସାକ୍ଷୀ 3ଟା ବେଳେ ସାକ୍ଷୀ ହେଲା ପରେ କିଛି କୋଶ୍ଚିନ୍ ସେ ପଚାରିଲେ। ଯେତେବେଳେ ବହୁତ ଥର ରିପିଟ୍ ହେଲା ସେଇ କୋଶ୍ଚିନ୍ଟା, ଆମେ ବି ତାକୁ ଅବଜେକ୍ସନ୍ କଲୁ, ଯାହାର କିଛି ରିଲେଭାନ୍ସି ନାହିଁ ରିପିଟ୍ କୋଶ୍ଚିନ୍ର। ତାକୁ ବି କୋର୍ଟ ଅନୁଧ୍ୟାନ କରିବେ ବୋଲି କହିଲେ। ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଇଟା କୋର୍ଟ କନସିଡର କରିଛି।
ପୁଣି ଚର୍ଚ୍ଚାରେ ଅନୁଭବଙ୍କ ବାନ୍ଧବୀ। ସୋସିଆଲ ମିଡିଆରେ ଘରୋଇ ହିଂସାକୁ ନେଇ ରଖିଲେ ମତ। ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ସୋସିଆଲ ମିଡିଆରେ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାଗୃତି ସୋସିଆଲ ମିଡିଆରେ ସମ୍ମାନ, ମର୍ଯ୍ୟାଦା ଓ ଘରୋଇ ହିଂସାକୁ ନେଇ ନିଜର ମତ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର। କେବଳ ମହିଳାଙ୍କୁ ସମ୍ମାନ ଓ ମର୍ଯ୍ୟାଦା କାହିଁକି ପୁରୁଷଙ୍କ ପାଇଁ ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଘରୋଇ ହିଂସାକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ଘରୋଇ ହିଂସାର ଅର୍ଥ କେବଳ ଶାରୀରିକ ନିର୍ଯାତନା ନୁହେଁ, ମାନସିକ ନିର୍ଯାତନା ବି ଏହାର ଅଂଶବିଶେଷ। ପୁରୁଷମାନେ ମଧ୍ୟ ଘରୋଇ ହିଂସାର ଶିକାର ହେଉଛନ୍ତି ବୋଲି କହିଛନ୍ତି ଜାଗୃତି। ସେପରି ମହିଳାଙ୍କୁ ଗୋଟିଏ ଜିନିଷ ଯେତେ ଶୀଘ୍ର ମିଳିଥାଏ, ପୁରୁଷଙ୍କୁ ଏଥିପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ।
अगर आदमी ये कहे कि उसको घर में प्रताड़ना होती है, क्योंकि आमतौर पर माना जाता है कि प्रताड़ना और घरेलू हिंसा का मतलब है फिजिकल अब्यूज़, नहीं, साइकोलॉजिकल इमोशनल अब्यूज़ भी डोमेस्टिक अब्यूज़ की ही श्रेणी में आता है। And many of us think it's a myth that how can men be harassed when they are the main reason of harassment against women. And we do not realize that harassment can happen to anyone despite age, gender, identity, and religion.
ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା କଟକ ପାରିବାରିକ କୋର୍ଟରେ ବିଚାରାଧୀନ ଅଛି। ବର୍ଷା ମଧ୍ୟ ଅନୁଭବଙ୍କ ଘରୁ ଏବେ ଅଲଗା ହୋଇ ରହିଛନ୍ତି। ପାରିବାରିକ ଅଦାଲତରେ ବିବାଦର ଶୁଣାଣି ଚାଲିଛି। ଏବେ ବର୍ଷାଙ୍କୁ ପୁଣି ଥରେ ଜେରା ପାଇଁ ଅନୁଭବଙ୍କ ଓକିଲଙ୍କ ଆବେଦନ ନେଇ କୋର୍ଟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।
ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ପାଇଁ ଅପହରଣ ନାଟକ। ନୟାଗଡ଼ ସ୍କୁଲ ଛାତ୍ର ଅମୃତଙ୍କ ଅପହରଣକୁ ନେଇ ପୋଲିସର ସୂଚନା। ଟଙ୍କା ପାଇଁ ସପ୍ତମ ଶ୍ରେଣୀର ଛାତ୍ର ଅମୃତଙ୍କୁ କରାଯାଇଥିଲା ଅପହରଣ। ନିଖୋଜ ହେବାର 5 ଦିନ ପରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲେ ଅମୃତ। ସୋମବାର ସକାଳୁ ଏକ ବନ୍ଦ ଘରୁ ହାତ ବନ୍ଧା ହୋଇଥିବା ଅବସ୍ଥାରେ ଅମୃତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଟଙ୍କା ପାଇଁ ଛାତ୍ରଙ୍କୁ ଅପହରଣ କରାଯାଇଥିବା ନୟାଗଡ଼ ପୋଲିସ ସୂଚନା ଦେଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ବହୁ ଚର୍ଚ୍ଚିତ ନୟାଗଡ଼ର ଯାହାକି ଅମୃତ, ଯିଏ ସ୍କୁଲ ଛାତ୍ର, ସେ ଘଟଣାକୁ ନେଇକି ତାଙ୍କୁ ଉଦ୍ଧାର ତ କରାଯାଇଥିଲା। ତେବେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ସିନ୍ ରିକ୍ରିଏସନ୍ କରିଥିଲେ ଏବଂ କହିଥିଲେ ଯେ କେମିତି ଅପହରଣ କରିଥିଲେ ଅମୃତର। ରାଜସ୍ଥାନ ସରକାର ଗରିବଙ୍କୁ ଦେବେ ଶସ୍ତା ଗ୍ୟାସ୍। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆସନ୍ତା ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ରାଜ୍ୟର କଂଗ୍ରେସ ସରକାର ଏମିତି ଏକ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଏହାପରେ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇପାରିବ କି ନାହିଁ ସେ ନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ଥିବାରୁ ଏଭଳି ଯୋଜନା ଓଡ଼ିଶାରେ ବି ଲାଗୁ ହେବାରେ କିଛି ଅସୁବିଧା ନାହିଁ।
ରାଜସ୍ଥାନ କଂଗ୍ରେସର ବଡ଼ ମାଷ୍ଟର ଷ୍ଟ୍ରୋକ୍, ଗରିବଙ୍କୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର।
अगले महीने बजट प्रस्तुत करूंगा मैं।
ରାଜସ୍ଥାନର କଂଗ୍ରେସ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଗାମୀ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅଛି। ଏହା ପୂର୍ବରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି।
କୁହାଯାଉଛି, ଉଜ୍ଜ୍ୱଳା ଯୋଜନା ସହାୟତାରେ 2019ରେ ମହିଳା ଭୋଟରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଏବେ ରାଜସ୍ଥାନରେ ଏହି ଯୋଜନାକୁ ହାଇଜେକ୍ କରିବା ସହିତ ଗ୍ୟାସ୍ ଦର କମାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଅଶୋକ ଗେହଲଟ।
ରାଜସ୍ଥାନ ଜୟପୁରରେ ଏ ଘୋଷଣା କରି ଅଶୋକ ଗେହଲଟ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ନାଁରେ ଗ୍ୟାସ୍ ଦେବାକୁ କହି ବିଜେପି ଡ୍ରାମା କରୁଛି। ଏଲ୍ପିଜି ଦର 400ରୁ 1040 ଟଙ୍କା ହୋଇଛି। ରାଜସ୍ଥାନ 1040 ବଦଳରେ ଗରିବଙ୍କୁ 500 ଟଙ୍କାରେ ସିଲିଣ୍ଡର ଦେବ। ବର୍ଷକୁ 12ଟି ସିଲିଣ୍ଡର ଗରିବଙ୍କୁ ଦିଆଯିବ। ଆସନ୍ତା ବର୍ଷ ଏପ୍ରିଲରୁ କାର୍ଯ୍ୟକାରୀ ହେବ ଯୋଜନା।
400 रुपए से 1040 रुपए तक हो गई रेट गैस सिलेंडर की। मैं इस मौके पर घोषणा करूंगा, ऐसे लोग जो बीपीएल के हैं, गरीब हैं, उज्ज्वला योजना जुड़े हुए हैं, एक कैटेगरी की स्टडी करवाएंगे। उसके बाद में 1 अप्रैल के बाद में साल में 12 सिलेंडर 1400 वाला, 1040 वाला है, वो 500 रुपये में हम देंगे सबको। ये मैं आपसे वादा करना चाहता हूं।
ଓଡ଼ିଶାରେ ଗରିବଙ୍କୁ ମିଳିବ କି ଶସ୍ତା ସିଲିଣ୍ଡର? ଗରିବ ଶ୍ରେଣୀରେ ଲୋକେ ହେବେ କି ଉପକୃତ? ରାଜସ୍ଥାନ ସରକାରଙ୍କ ଶସ୍ତାରେ ଗରିବଙ୍କୁ ସିଲିଣ୍ଡର ଦେବାକୁ ଘୋଷଣା ହେବା ପରେ ଓଡ଼ିଶାରେ ଏହାର ଲାଗୁ ହେବା ନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାରେ ଏଭଳି ଯୋଜନା ଲାଗୁ କରାଯାଇପାରିବ। ଏହାର କାରଣ ବି କହିଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା କଥା ହେଲା, ଓଡ଼ିଶାର ଆର୍ଥିକ ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ରହିଛି। ଏକ ତୃତୀୟାଂଶ ଲୋକଙ୍କୁ ଏହି ସୁବିଧା ଦିଆଯାଇପାରେ। 2ରୁ 2.5 ହଜାର କୋଟିର ଅତିରିକ୍ତ ବୋଝ ପଡ଼ିବ। ଏଥିପାଇଁ ରାଜ୍ୟ ସରକାର ସକ୍ଷମ ଅଛନ୍ତି ଓ ମହିଳା, ଗରିବ ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ଆଗକୁ ଯେଭଳି ଆର୍ଥିକ ବୋଝ ନ ପଡ଼ିବ ସେ ଉପରେ ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ଯଦିଓ ଆମେ ଆର୍ଥିକ ସ୍ଥିତି ଅନୁସାରେ ଦେଖିବା ଯେ ଓଡ଼ିଶା ସରକାର ନିଶ୍ଚୟ ସକ୍ଷମ ଅଛନ୍ତି ତାଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ଏବଂ ଯେହେତୁ ଏଇ ଇନ୍ଧନ ଯଦି ଆମେ ଠିକ୍ ଭାବରେ ଶସ୍ତାରେ ଲୋକଙ୍କୁ ଯୋଗାଇ ପାରିବା, ତାହେଲେ ମହିଳାମାନେ ଅଧିକ ସମୟ ଦେଇପାରିବେ ଏବଂ ରୋଜଗାର ମଧ୍ୟ କରିପାରିବେ। ତେବେ ଏଭଳି ଖାଲି ଗୋଟିଏ ସତର୍କତା ମୁଁ କହିବାକୁ ଚାହିଁବି ଯେ ଏଭଳି ନ ହେଉ ଯେ ଏଇ ଯେଉଁ କମ୍ପିଟିସନ୍ ସବସିଡ଼ିରେ ବା ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦେବା ପାଇଁ ସେଇଟା ଏଭଳି ଆର୍ଥିକ ବୋଝ ନ ପଡ଼ୁ ଯେ ପରବର୍ତ୍ତୀ ସମୟରେ ତାହାକୁ ଦେବା ସରକାରଙ୍କ ପକ୍ଷରେ କଷ୍ଟକର ନ ହେଉ।
ଅଶୋକ ଗେହଲଟ ଗୋଟେ ଭାରତରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଅଲଗାମାନେ ସେଇଟା କଲେ କରିବେ କି ନାହିଁ ତ ଆମେ କହିପାରିବୁନି, ଆମେ ସାଧାରଣ ଲୋକ।
ନିଶ୍ଚିତ ଭାବରେ ଗରିବ ଜନସାଧାରଣ ଉପକୃତ ହେବେ।
କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ଗ୍ୟାସ୍ ଦର ଯୋଗୁଁ ଏହାର ଲାଭ ଅନେକ ଉଠାଇ ପାରୁନାହାନ୍ତି। ଅଶୋକ ଗେହଲଟଙ୍କ ଘୋଷଣାରେ ଭୋଟ ରାଜନୀତି ଥାଇପାରେ, କିନ୍ତୁ ଜନସେବା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।